ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା ଶାମ୍ବ ଦଶମୀରେ ପ୍ରସ୍ତୁତ କରାହେଉଥିବା ଘୁଡୁଘୁଡିଆ ଘାଣ୍ଟ। ଏହି ଘାଣ୍ଟଟି ସୂର୍ଯ୍ୟଙ୍କ ପାଖରେ ଭୋଗ ଲାଗିଥାଏ। ମାଆମାନେ ତାଙ୍କ ନିଜ ସନ୍ତାନମାନଙ୍କ ପାଇଁ ମାନସିକ କରି ଏହି ଘାଣ୍ଟଟି ପ୍ରସ୍ତୁତ କରିଥାନ୍ତି ଏବଂ ଭୋଗ ଲଗାଇଥାନ୍ତି ଶାମ୍ବ ଦଶମୀର ସୂର୍ଯ୍ୟଙ୍କ ପାଖରେ। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପିଟି। ଏଇଠି ମୁଁ ଘାଣ୍ଟ ପାଇଁ ପରିବା ନେଇଛି ଏବଂ ତାକୁ କାଟି ଦେଇଛି ଛୋଟ ଛୋଟ ଖଣ୍ଡରେ। ଏଇଠି ମୁଁ ବାଇଗଣ ଗୋଟେ ନେଇଛି, ମୂଳା ଗୋଟେ, କଖାରୁ କିଛି, ବିନ୍ସ, ଫୁଲକୋବି, ଶିମ୍ବ କିଛି ଏବଂ ଟମାଟୋକୁ ମୁଁ ଛୋଟ ଖଣ୍ଡ କାଟି ଦେଇଛି ମସଲା ପାଇଁ, ଗ୍ରୀନ୍ ମଟର, ଆଳୁ, ଖମ୍ବ ଆଳୁ ଆଉ କିଛି ତେଜପତ୍ର। ଏବଂ ଏଇଠି ମୁଁ ମଟରକୁ ଭିଜେଇକି ସିଝେଇ ଦେଇଥିଲି। ଆପଣ ଚାହିଁଲେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରନ୍ତି। ଏଇଠି ମୁଁ ଘାଣ୍ଟ ତରକାରୀ ପାଇଁ ମସଲା ପାଇଁକି ମୁଁ ଏଇଠି ନେଇଛି 2 ଇଞ୍ଚର ଅଦା, 1 ଚାମଚ ଜିରା, 2 ଚାମଚ ଧନିଆ ଏବଂ ଶୁଖିଲା ଲଙ୍କା। ଏବେ ଏହାକୁ ଭଲ ଭାବରେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଏଇଥିରେ ମୁଁ ପିଆଜ ରସୁଣ ପକାଉନି, କାରଣ ଆମ ଯେହେତୁ ପୂଜା ହୁଏ ଘାଣ୍ଟ ପାଇଁ, ଗୁଡ଼ୁଗୁଡ଼ିଆ ଘାଣ୍ଟ ତରକାରୀ ପୂଜା ହୁଏ, ଠାକୁରଙ୍କ ପାଖରେ ପୂଜା ହୁଏ, ତ ସେଥିରେ ମୁଁ ପିଆଜ ରସୁଣ ଆଡ଼୍ କରୁନି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ ବନେଇ ଦେଇଛି। ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। ଏବେ କଢ଼େଇ ଗରମ ହେଇସାରିଲା ପରେ ସେଥିରେ ମୁଁ ରିଫାଇନ୍ ତେଲ 3ରୁ 4 ଚାମଚ ଦେଇଦେବି ଆମ ପରିବାକୁ ହାଲକା ଭାଜିବା ପାଇଁକି। ପ୍ରଥମେ ଆମେ ପରିବାକୁ ଭାଜିଦେବା। ବର୍ତ୍ତମାନ ଆମର ତେଲ ଗରମ ହୋଇସାରିଲାଣି। ଏବେ ମୁଁ ଯେଉଁ ପରିବା ଗୁଡ଼ାକ ସିଝିବାକୁ ଟାଇମ୍ ଲାଗିଥାଏ ସେଇ ପରିବାକୁ ପ୍ରଥମେ ଦେଇଦେବି। ଏଇଠି ମୁଁ ପ୍ରଥମେ ଆଳୁ, ଖମ୍ବ ଆଳୁ ଏବଂ କଖାରୁ ଦେଇଦେଉଛି, କାରଣ ଏହି ପରିବା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ ଅନ୍ୟ ପରିବା ଅପେକ୍ଷା। ବର୍ତ୍ତମାନ ଏହାକୁ ହାଲକା ଆଞ୍ଚରେ ଆମେ ଏହାକୁ ଭାଜିବାକୁ କିଛି ସମୟ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମ ପରିବା ଟିକେ ନରମ ହେଇନି, ହାଲକା ସିଝି ଯାଇନି। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ହୋଇସାରିଲାଣି ଆମର ଏସବୁ ପରିବାକୁ ଭାଜିବାକୁ। ଏବେ ଦେଖନ୍ତୁ, ହାଲକା ସିଝି ଯାଇଛି ଆଉ ଭଲ ଭାବରେ ମଧ୍ୟ ହାଲକା ଭାଜି ହୋଇଯାଇଛି। ଏବେ ମୁଁ ଅନ୍ୟାନ୍ୟ ପରିବା ଯେଉଁ କାଟିକି ରଖିଥିଲି ସେଥିରେ ଦେଇଦେବି, ଯେମିତିକି ଫୁଲକୋବି, ବିନ୍ସ, ଶିମ୍ବ ଏବଂ ମଟର ଆଉ ବାଇଗଣକୁ ଦେଇଦେବି ସେଥିରେ, ଆଉ ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଏଇଠି 1 ଟି ସ୍ପୁନ୍ ଲୁଣ ଦେଉଛି ଆଉ 1 ଟି ସ୍ପୁନ୍ ହଳଦୀ ଦେଉଛି ଆମ ପରିବା ଟିକେ ଭଲ ଭାବରେ ସିଝିବା ପାଇଁ। କାରଣ ଏଇଠି ମୁଁ ବେଶୀ ଲୁଣ ଦେବିନି, କାରଣ ଆମ ମସଲା କଷିଲେ ମଧ୍ୟ ସେଥିରେ ମଧ୍ୟ ଲୁଣ ଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବାକୁ ଛାଡ଼ିଦେବା କିଛି ସମୟ, ଯେପର୍ଯ୍ୟନ୍ତ ଆମ ପରିବାଟି ହାଲକା ସିଝି ଯାଇନି। ବର୍ତ୍ତମାନ ଦେଖନ୍ତୁ, 10ରୁ 15 ମିନିଟ୍ ଭାଜି ହୋଇସାରିଲା ପରେ ପରିବାକୁ ଆମର ସବୁ ସିଝିଯାଇଛି। ଏବେ ଏହାକୁ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଏଇଠି ମୁଁ ପରିବାକୁ ପ୍ରଥମେ ଭାଜିକି ମୁଁ ଘାଣ୍ଟ ତରକାରୀ କରୁଛି। ଆପଣ ଚାହିଁଲେ ପ୍ରଥମେ ପରିବାକୁ ସିଝେଇକି ମଧ୍ୟ ଘାଣ୍ଟ ତରକାରୀ କରିପାରିବେ। ବର୍ତ୍ତମାନ ମୁଁ ଯେଉଁ ପ୍ୟାନ୍ରେ ପରିବାକୁ ଭାଜୁଥିଲି ସେଇ ପ୍ୟାନ୍ରେ ମୁଁ ଏବେ ମସଲା କଷିବି। ଏବେ ମୁଁ ସେଇ ପ୍ୟାନ୍ରେ ମୁଁ 2ରୁ 3 ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ବର୍ତ୍ତମାନ ଆମ ତେଲ ଗରମ ହୋଇସାରିଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ତେଜପତ୍ର 2ରୁ 3ଟି। ଏବେ ଦେଖନ୍ତୁ, ଆମ ତେଜପତ୍ର ଭାଜି ହୋଇସାରିଲାଣି। ଏବେ ମୁଁ ଆଗରୁ କରି ରଖିଥିବା ବଟା ମସଲାକୁ ସେଥିରେ ଦେଇଦେବି। ମସଲାକୁ 1 ମିନିଟ୍ କଷିବା ପରେ ମୁଁ ସେଥିରେ ଦେଇଦେବି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ। ମସଲା କଷିଲା ବେଳେ କିମ୍ବା ପରିବା ଭାଜିଲା ବେଳେ ଆପଣ ଦେଖିକି ଲୁଣ ଦେବେ, କାରଣ ଆପଣ ଦୁଇ ଆଡ଼ୁ ଲୁଣ ଦେବେ ତ ଆପଣ ବାଲାନ୍ସ କରିକି ମସଲାରେ ଏବଂ ପରିବାରେ ଆପଣ ଲୁଣ ଆବଶ୍ୟକ ଅନୁସାରେ ଦେଖିକି ଦେବେ। ଏବେ ଏହାକୁ କିଛି ସମୟ କଷିବାକୁ ଛାଡ଼ିଦେବା ଏଇ ମସଲାକୁ। ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ପୁଣି ମସଲା କଷି ସାରିଲେଣି। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କାଟିକି ଦେଇଦେଉଛି। ଏବେ ଏହାକୁ ଯେପର୍ଯ୍ୟନ୍ତ ଆମ ଟମାଟୋ ଭଲ ଭାବରେ ମସଲା ସହିତ ମିଶିଯାଇନି, ଆମେ ସେପର୍ଯ୍ୟନ୍ତ ମସଲାକୁ କଷିବାକୁ ଛାଡ଼ିଦେବା। ଆଉ ମସଲା ମଝିରେ ମଝିରେ ଲାଗିଯାଉଥିଲେ ସେଥିରେ ହାଲକା ପାଣି ମଧ୍ୟ ଦେଇ ଦେଉଥିବେ, ଯାହାଦ୍ୱାରା ମସଲାଟି ଲାଗିନଥାଏ ତଳେ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଆମର ମସଲା ସହିତ ଭଲ ଭାବରେ କଷି ହୋଇଯାଇଛି। ଏବେ ସେଥିରେ ମୁଁ ମାର୍କେଟରେ ଆଭେଲେବଲ୍ ଥିବା ସାଧା ମସଲାରୁ 2 ଚାମଚ ସେଥିରେ ଦେଉଛି। ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରନ୍ତି। ଏବେ ଏହାକୁ କିଛି ସମୟ କଷିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଆମର ହାଲକା କଷି ହୋଇସାରିଲାଣି। ଏବେ ମୁଁ ହାଲକା ସେଥିରେ ଟିକେ ପାଣି ଦେଇଦେଉଛି। ଏବେ ଆଉ ଟିକେ ଏହାକୁ ଫୁଟିବା ମସଲାକୁ କଷିବାକୁ ଛାଡ଼ିଦେବି। ବର୍ତ୍ତମାନ 2ରୁ 3 ମିନିଟ୍ ହୋଇସାରିଲାଣି ଆମର ମସଲା କଷିବାର। ଏବେ ସେଥିରେ ମୁଁ ପୂର୍ବରୁ କରି ରଖିଥିବା ଭଜା ପରିବାକୁ ଏବେ ସେଥିରେ ଦେଇଦେବି। ବର୍ତ୍ତମାନ ଏଥିରେ ପାଣି ନ ଦେଇ ଆମେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସଲାକୁ ପରିବା ସହିତ ଭଲ ଭାବରେ ଟିକେ କଷିଦେବା, ଯାହାଦ୍ୱାରା ଆମ ପରିବାରେ ମସଲା ଗୁଡ଼ାକ ଭଲ ଭାବରେ ଭେଦିଯିବ। ଏବେ ମୁଁ ସେଥିରେ ସିଝା ମଟରକୁ ଦେଇଦେଉଛି। ଯେବେ ବି ମିକ୍ସ ତରକାରୀ କିମ୍ବା ଘାଣ୍ଟ ତରକାରୀ ହେଉ, ଯେଉଁଥିରେ ଆପଣ ମଟର ୟୁଜ୍ କରିବେ, ପ୍ରଥମେ ତାକୁ ଗୋଟେ ହୁଇସିଲ୍ ଦେଇ ସିଝେଇ ଦେବେ, ଯାହାଦ୍ୱାରା ଖାଇଲା ବେଳେ ମଟରଟି ଭଲ ଭାବରେ ସିଝି ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, 5ରୁ 6 ମିନିଟ୍ ଆମେ ମସଲା ସହିତ ପରିବାକୁ କଷିବାର ହୋଇସାରିଲାଣି। ଏବେ ସେଥିରେ ମୁଁ 2ରୁ 3 କପ୍ ଖଣ୍ଡେ ପାଣି ଦେଇଦେବି। ଆପଣଙ୍କର ଗ୍ରେଭି ଅନୁସାରେ ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଇଠୁ 2ରୁ 3 କପ୍ ଖଣ୍ଡେ ପାଣି ଦେଉଛି। ଏଇଠି ମୁଁ ଗରମ ପାଣି ୟୁଜ୍ କରୁଛି। ଆପଣ ଯେକୌଣସି ତରକାରୀରେ ଯେବେ ପାଣି ଦେବେ ତ ଗରମ ପାଣି ହିଁ ୟୁଜ୍ କରିବେ। ଏବେ ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି। ଯେହେତୁ ଆମେ ପରିବାକୁ ପ୍ରଥମେ ଭାଜି ଦେଇଥିଲେ, ତ ଆମ ପରିବା ମଧ୍ୟ ହାଲକା ସିଝି ଯାଇଥିଲା, ସେଥିପାଇଁ ମୁଁ ଏଇଠି ଅଳ୍ପ ପାଣି ଦେଇକି ଆମେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ 10ରୁ 15 ମିନିଟ୍ ହୋଇସାରିଲାଣି ଆମର ଘାଣ୍ଟ ତରକାରୀ ଫୁଟିବାର। ଏବେ ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ଯେଉଁ ଆମେ ପାଣି ଦେଇଥିଲେ ତା ଅଧା ମଧ୍ୟ ମରିଯାଇଛି ଏବଂ ପରିବା ମଧ୍ୟ ଆଉ ଟିକେ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆହୁରି ମଧ୍ୟ ମୁଁ ଟିକେ ଗ୍ରେଭି କରିବାକୁ ଚାହୁଁଛି ଆମର ଘାଣ୍ଟ ତରକାରୀର ଝୋଳକୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା ଦେଖିବାକୁ ଚାହୁଁଛି। ଏଇଠି ଆପଣ ଦେଖିପାରୁଥିବେ ଘାଣ୍ଟ ତରକାରୀ କିପରି ଭାବେ ଗୁଡ଼ୁଗୁଡ଼ୁ ହେଇକି ଫୁଟୁଛି। ତ ଏଇ ତରକାରୀକୁ ନେଇକି ସୂର୍ଯ୍ୟଙ୍କ ପାଖରେ ଶାମ୍ବ ଦଶମୀରେ ପୂଜା କରାଯାଏ, ଯାହାର ଯେଉଁ ମାନସିକ ଥାଏ। ତ ଏହି ଗୁଡ଼ୁଗୁଡ଼ି ତରକାରୀକୁ, ମାନେ ଏଇ ଫୁଟିବା ଅବସ୍ଥାରେ ଆପଣ ତରକାରୀକୁ ନେଇକି ପୂଜା କରିବେ। ତ ତାର ନାଁ ଦିଆହେଇଛି ଘୁଡୁଘୁଡିଆ ଘାଣ୍ଟ ତରକାରୀ। ବର୍ତ୍ତମାନ ମୁଁ ଘାଣ୍ଟ ତରକାରୀର ପାଣିକୁ ଆହୁରି ପୁରା ମାରିବାକୁ ଚାହୁଁଛି, ପୁରା ଗ୍ରେଭି ଟାଇପ୍ର ମୁଁ କରିବାକୁ ଚାହୁଁଛି। ତ ମୁଁ ଆହୁରି 10ରୁ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ବର୍ତ୍ତମାନ ଆଉ 10 ମିନିଟ୍ ହୋଇସାରିଲାଣି ଆମ ଘାଣ୍ଟ ତରକାରୀ ଫୁଟିବାର। ଏବେ ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଘାଣ୍ଟ ତରକାରୀର ଝୋଳ ପୁରାପୁରି ମରିଯାଇଛି ଏବଂ ବହୁତ ଗ୍ରେଭି ହୋଇଯାଇଛି। ଏବେ ଆମର ପରିବା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି, ଭଲ ଭାବରେ ଆମ ମସଲା ସହିତ ମଧ୍ୟ ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ସେଥିରେ ମୁଁ କିଛି ଗୁଜୁରାତି ଆଉ ଡାଲଚିନି ଗରମ ମସଲା ଦେଇଦେଉଛି ଏବଂ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ଦେଇଦେବି। ଏବେ ଏହାକୁ ଆଉ ଗୋଳେଇ ଦେବା ଏବଂ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ 1 ମିନିଟ୍ ଫୁଟି ସାରିବା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଘାଣ୍ଟ ତରକାରୀ, ଶାମ୍ବ ଦଶମୀର ସ୍ପେଶାଲ୍ ଘାଣ୍ଟ ତରକାରୀ। ଆପଣ ସେଇ ଟାଇମ୍ରେ ଯଦି ପୂଜା କରିବାକୁ ଚାହୁଁଥିଲେ, ଆପଣ ସେଇ ଘୁଡ଼ୁ ଘୁଡ଼ୁ ଅବସ୍ଥାରେ ହିଁ ଆପଣ ଭୋଗ ଲଗେଇ ପାରିବେ ସୂର୍ଯ୍ୟଙ୍କୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଘାଣ୍ଟ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘାଣ୍ଟ ତରକାରୀଟି ହେଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ କମେଣ୍ଟରେ ସିଓର ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.